ପୁରୀ ଜିଲ୍ଲାରେ କମ୍ ରହିଛି ବର୍ଷାର ପରିମାଣ। ପୁରୀ ଜିଲ୍ଲାରେ 29% କମ୍ ବର୍ଷା ହେବା ଯୋଗୁଁ ଚାଷ କାମ ବାଧାପ୍ରାପ୍ତ ହୋଇଛି। କମ୍ ବର୍ଷା ପରେ ଚାଷୀ ତଳି ରୋଇବା ପାଇଁ ଅସୁବିଧାର ସାମ୍ନା କରୁଛନ୍ତି। ତେବେ ପୁରୀ ଜିଲ୍ଲା ପିପିଲି ଖଣ୍ଡିଆଗିରି ଗ୍ରାମରେ ଚାଷୀମାନେ କିଭଳି ସମସ୍ୟାରେ ଅଛନ୍ତି, ଏ ସମ୍ପର୍କରେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ବର୍ଷକ ଯାକର ଅମଳ ରଖିବା ପାଇଁ ଚାଷୀଟିଏ ଅକ୍ଷୟ ତୃତୀୟା ଠାରୁ ହିଁ ଆରମ୍ଭ କରିଥାଏ ତାର ଚାଷ କାର୍ଯ୍ୟ। ପାଗ ଯୋଗ ଦେଖି ପ୍ରଥମେ ବିହନ ବୁଣିଥାଏ ଏବଂ ଅପେକ୍ଷା କରିଥାଏ ବର୍ଷାକୁ। ମୌସୁମୀ ବର୍ଷା ହେଉ ବା ଲଘୁଚାପ ବର୍ଷା ହେଉ, ବର୍ଷା ଆସିଲେ ଚାଷୀଟିଏ ତା କ୍ଷେତରେ ଧାନ ଚାଷ କରିଥାଏ। ତେବେ ଚଳିତ ବର୍ଷ ପୁରୀ ଜିଲ୍ଲାରେ 29% ମାଇନସରେ ବର୍ଷା ହୋଇଥିବା ବେଳେ ଏହାକୁ ନେଇ ଚାଷୀ କୂଳ ଉପରେ ଜୋର ପ୍ରଭାବ ପଡ଼ିଛି। ଆମେ ଅଛୁ ପିପିଲିର ଖଣ୍ଡିଆଗିରି ଗାଁରେ, ଯେଉଁ ଗାଁର ଚାଷୀମାନେ ପ୍ରତ୍ୟେକ ସମୟରେ ହିଁ ଧାନ ଚାଷ କରିଥାନ୍ତି। ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କହିବେ କି ଯେଉଁ ଧାନ ଚାଷ ଆପଣ କରନ୍ତି, କେମିତି କ'ଣ କରନ୍ତି, କେଉଁ ସମୟରେ କରନ୍ତି, ବର୍ଷା କେମିତି କ'ଣ ହେଉଛି ଏ ବର୍ଷ?
ଏ ବର୍ଷ ତ ବର୍ଷା ନାହିଁ ଭଲ। ବର୍ଷା ଶ୍ରାବଣ ମାସରେ ବର୍ଷା ହେବ ଯେ ବେଙ୍ଗ ଫୁଟିଲା ଭଳିଆ ପାଣି ଫୁଟୁଥିବ, ପଙ୍କ ଦାଣ୍ଡ ଯାକ ହେଇଥିବ, ସେ ଟୋଲା ବାହାରୁଥିବ ସବୁ। ସେ ପାଣି କାହିଁ ଆଉ ସେ ଧାନ କାହିଁ, ସେ ମେଘ କାହିଁ, ସେ ଭଳିଆ ହେଉନି।
ଏ ବର୍ଷ ତ ଲେଟ୍ ହେଇଗଲାଣି, ରୁଆ ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ତାପରେ ୟାପରେ ଯଦି ବର୍ଷା ନହେବ ତାହେଲେ ଧାନ ଉପରେ ପ୍ରଭାବ ପଡ଼ିବ। ବର୍ତ୍ତମାନ ଯାହା ଚାଲିଛି ବି ରୁଆରୁଇ କାର୍ଯ୍ୟ ଚାଲିଛି। ଲେଟ୍ ହେଲେ ତ ଧାନଟା ଟାଇମ୍ ଭିତରେ ବାହାରିବା ଦରକାର ନାହିଁ, ଧଡ଼ ବାହାରିବା ଦରକାର ନାହିଁ। ଲେଟ୍ ହେଲେ ତ ଧାନ ଉପରେ ଯେମିତି ହେଲେ ଅମଳ କମ୍ ରହିବ।
ପାଣିର ଯେଉଁ ସମ୍ମୁଖୀନ ବର୍ତ୍ତମାନ, ପାଣି ଟୋଟାଲ ନାହିଁ, ବର୍ଷା ବି ନାହିଁ, କେନାଲ ପାଣି ବି ଆସିନି। ତାପରେ ତାରି ଭିତରେ ଆମେ ବୋରିଂ ଫୋରିଂ ଯାହା ବ୍ୟବହାର କରି ଯାହା ଯେମିତି ରୁଆ ରୁଇ କରୁଛୁ ଆଉ। କିନ୍ତୁ ଧାନ ଅମଳ କମ୍ ଆସିବ, ଯାହାକି ସବୁ ପୋକ ଜୋକ ସବୁ ପ୍ରକାର କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ପୋକ ଜୋକ ସବୁ ଲାଗୁଛି, ମେଡ଼ିସିନ ପତ୍ର ସବୁ ବ୍ୟବହାର ହେଉଛି।
ତେଣୁ ମୋଟାମୋଟି କହିବାକୁ ଗଲେ ଚଳିତ ବର୍ଷ ଯଦି ବର୍ଷା ନ ହୁଏ ତେବେ ଚାଷୀ କୂଳ ଉପରେ ଏହା ଜୋରଦାର ପ୍ରଭାବ ପକାଇବା ସହିତ ଆଶଙ୍କା ମରୁଡ଼ି ଉତ୍ପନ୍ନ ହେବ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।